ସୁବର୍ଣ୍ଣପୁରରେ ଶ୍ରାବଣର ପହେଲା ସୋମବାରରେ ହଜାର ହଜାର କାଉଡ଼ିଆ ଆର୍ ଭକ୍ତମାନଙ୍କର ଭିଡ଼। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରବାର୍ ଲାଗି ଦୂର ଦୁରିଆନୁ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଦେଖବାର୍କେ ମିଲିଥିଲା। ସକାଲୁ ସକାଲୁ ସ୍ଥାନୀୟ ତ୍ରିବେଣୀ ସଙ୍ଗମ ଆର୍ ତେଲ ନଦୀନୁ ପାଏନ୍ ନେଇକରି ମହାଦେବକୁ ଜଳାଭିଷେକ କରବାର୍ ଲାଗି ଲମ୍ବା ଲାଇନରେ ଠିଆ ହେଇଥିଲେ ଭକତମାନେ। ସୋନପୁରର ପ୍ରସିଦ୍ଧ ଶୈବପୀଠ ଅଷ୍ଟଶମ୍ଭୁ ଆର୍ ଅଷ୍ଟବିଷ୍ଣୁଙ୍କର ସହର ମନ୍ଦିର ମାଲିନୀ ସୁବର୍ଣ୍ଣପୁର ସହରର ବାବା ସୁବର୍ଣ୍ଣମେରୁ, ରାମେଶ୍ୱର, ଗୋକର୍ଣ୍ଣେଶ୍ୱର, ପଶ୍ଚିମ ସୋମନାଥ ମନ୍ଦିରରେ ଭକ୍ତ ଆର୍ କାଉଡ଼ିଆମାନଙ୍କର ମହାଦେବକୁ ଦର୍ଶନ କରବାର୍ ଲାଗି ଲମ୍ବା ଭିଡ଼ ଦେଖବାର୍କେ ମିଲିଥିଲା। ସୁବର୍ଣ୍ଣମେରୁ ମନ୍ଦିର ଠାନେ ଭକତମାନଙ୍କୁ ପ୍ରସାଦ ଦେଉଥିବାର ଦେଖବାର୍କେ ମିଲିଥିଲା। ପୋଲିସ ପ୍ରଶାସନ ଭିଡ଼କେ ନଜର ଥି ରଖିକରି ଆଗୁଆ ପଦକ୍ଷେପ ନେଇକରି ଶୃଙ୍ଖଳାରେ ପୋଲିସ ପହରା ଦେଇକରି ଭିଡ଼ ନିୟନ୍ତ୍ରଣ କରବାର୍ ଥି ସଫଳ ହେଇଥିବାର ଦେଖବାର୍କେ ମିଲିଛେ। ଭକତର ଭାବରେ ବିଭୋର ହେଇକରି ହର ହର ମହାଦେବ, ଜୟ ଭୋଲେନାଥ ଧ୍ୱନିରେ ମନ୍ଦିର ପରିସର ଗର୍ଜି ଉଠୁଥିବାର ବେଲକେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଇଥିଲା। Bureau report, Bigul TV.
Sambalpuri.